ବସିବ କିଏ? ଜନତା ଜନାର୍ଦ୍ଦନ କାହାକୁ ଦେଖିବା କି ନିଜର ନେତା ବାଛିବେ? ଯେତେବେଳେ ଆପଣ ଦେଖନ୍ତୁ, ବିଭିନ୍ନ ଦଳ ମଧ୍ୟ ନିଜ ନିଜର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଏବଂ ଅବକି ବାର 400 ପାରର ଇଏ ପ୍ରକୃତରେ କାହାର ପୂର୍ବାନୁମାନ କେତେ, ଆମେ ଆପଣଙ୍କୁ ଆଜି ଦେଖାଇବୁ କିଏ କେତେ ପ୍ରକୃତରେ ପୂର୍ବାନୁମାନ କରିଛନ୍ତି, କାହାର ପ୍ରେଡିକ୍ସନ ପ୍ରକୃତରେ କେତେ ରହିଛି, ଯେତେବେଳେ କିଏ କେତେ ଆସନରେ ଜିତିବ। ଏବଂ ୟାର ଭିତରେ ବିଭିନ୍ନ ନେତା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କେତେ ଆସନରୁ ଏଥର ଭାରତୀୟ ଜନତା ପାର୍ଟି ଜିତିବ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଜାତୀୟ ରାଜନୀତିରେ ଆକୁ ନେଇକି ବଡ଼ ହଲଚଲ, ଯେତେବେଳେ ବଡ଼ ବଡ଼ ନେତା ପ୍ରେଡିକ୍ସନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ନେଇକି। ଆପଣ ଜାଣନ୍ତି ଯେତେବେଳେ ଅମିତ ଶାହା ମଧ୍ୟ ଏକଥା କହିଛନ୍ତି, ଆପଣ ଜାଣନ୍ତି ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 379 ଆସନ ପାଇଁ ମତଦାନ ହୋଇଛି। ଅମିତ ଶାହା ବିଜେପିର ଚାଣକ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି 270, 379ରୁ 270। ଆପଣ ଜାଣନ୍ତି 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଇ ଯୋଉ 379 ଆସନରୁ 210 ପାଇଥିଲା, କିନ୍ତୁ ବିଜେପିର ଚାଣକ୍ୟ ଷ୍ଟ୍ରାଟେଜି ମେକର ଏକଥା କହିଛନ୍ତି ଏଥର ଦେଖିବା କି ଭାରତୀୟ ଜନତା ପାର୍ଟି +60, 210 ପାଇଥିଲା। ଆପଣ ଦେଖନ୍ତୁ 2019ରେ, ଏଥର +60 ଅର୍ଥାତ୍ 270, ଯୋଉଠି 210 ପାଇଥିଲା ଏଥର +60 ଆସନକୁ କହିଛନ୍ତି। ଏବଂ ଅମିତ ଶାହା କହିଛନ୍ତି 379ରୁ 270 ଆସନ ଏଥର ପାଇବ ଭାରତୀୟ ଜନତା ପାର୍ଟି। ସେହିପରି ଇଏ ଥିଲା ବିଜେପିର ଚାଣକ୍ୟ, ତାଙ୍କର ମତ। ରାହୁଲ ଗାନ୍ଧୀ, ଆପଣ ଜାଣନ୍ତି ରାହୁଲ ଗାନ୍ଧୀ ଏକଥା କହିଥିଲେ କିଛି ଦିନ ପୂର୍ବରୁ। ରାହୁଲ ଗାନ୍ଧୀଙ୍କ କହିବା କଥା, ଆମେ 15-20 ଦିନ ପୂର୍ବରୁ ଭାବୁଥିଲୁ କି ଏଥର 180 ହୁଏତ ଆସନ ପାଇପାରେ ଭାରତୀୟ ଜନତା ପାର୍ଟି, କିନ୍ତୁ ରାହୁଲ ଗାନ୍ଧୀ କଣ କହୁଛନ୍ତି? ଟୋଟାଲ ଯୋଉ 543 ସିଟ୍ ରହିଛି, ରାହୁଲଙ୍କର ମତ, ରାହୁଲ ଯୋଉ ପ୍ରେଡିକ୍ସନ କରୁଛନ୍ତି, ରାହୁଲ କହିବା କଥା କି ମୁଁ ଭବିଷ୍ୟବାଣୀ କରୁନି, ମତେ ଯାହା ଲାଗୁଛି କି 150, 543ରୁ ଭାରତୀୟ ଜନତା ପାର୍ଟି 150 ଆସନ ପାଇପାରେ, ଯେହେତୁ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ସମୟରେ ଏକଜୁଟ ହୋଇ ଲଢ଼ିଛି। ସେହିପରି ମମତା ବାନାର୍ଜୀ ଯିଏକି ଟିଏମସି ନେତ୍ରୀ ମଧ୍ୟ କହିଛନ୍ତି, ମତେ ଲାଗୁନି କାହିଁକି 200 ପାର କରିବ ଭାରତୀୟ ଜନତା ପାର୍ଟି, 543ରୁ 195 ଆସନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, 200 କ୍ରସ୍ କରିବ ନାହିଁ। ଏବଂ ଦେଶରେ ଯେଉଁଭଳି ଭାବରେ ସଂଗଠିତ ହୋଇ ରହିଛି ଇଣ୍ଡି ମେଣ୍ଟ। ଅରବିନ୍ଦ କେଜରିୱାଲ ଆପଣ ଦେଖନ୍ତୁ କ'ଣ କହିଛନ୍ତି ନା 543ରୁ 220ରୁ 230 ମତେ ଲାଗୁଛି ଏଥର ଭାରତୀୟ ଜନତା ପାର୍ଟି ପାଇପାରେ, ଯୋଉଠି ରାହୁଲ ଗାନ୍ଧୀ 150 ଆସନ ଦେଇଛନ୍ତି 543ରୁ। ଏଠି ଅରବିନ୍ଦ କେଜରିୱାଲଙ୍କୁ ଦେଖିବା, ସିଏ ତାଙ୍କ ମତ, ତାଙ୍କର ଯୋଉ ଭବିଷ୍ୟବାଣୀ ରହିଛି ସେ କଥା ମଧ୍ୟ କହୁଛନ୍ତି 220ରୁ 230 ଆସନ ଏଥର ଭାରତୀୟ ଜନତା ପାର୍ଟିକୁ ମିଳିପାରେ। ସେହିପରି ଅଖିଳେଶ ଯାଦବ, ଏଠି ଅଖିଳେଶକୁ ଆପଣ ଦେଖନ୍ତୁ, ଅଖିଳେଶଙ୍କ ଯୋଉ ପ୍ରେଡିକ୍ସନ ରହିଛି ସେ ୟୁପି ପରିପ୍ରେକ୍ଷୀରେ ପ୍ରେଡିକ୍ସନ କରୁଛନ୍ତି ଏବଂ ତାଙ୍କ କହିବା କଥା କି ଏଥର ଦେଖିବା କି ଯେହେତୁ ପୁରା ଏଥର ଏକଜୁଟ ହୋଇ ଲଢୁଛନ୍ତି ଇଣ୍ଡି ମେଣ୍ଟ ଏବଂ ଉତ୍ତରପ୍ରଦେଶରେ ଗୋଟେ ହାଇ ଭୋଲ୍ଟେଜ ଟକ୍କର ହେଉଛି, ଏଠି 00, ଯୋଉଟା 400 ପାର, ଏଠି 4 ମାଇନସ୍ ହେଉଛି 00। ଏବଂ ଏ କଥା ମଧ୍ୟ କହିଛନ୍ତି ଗୋଟେ ଆସନରେ ହୁଏତ ଫାଇଟ୍ ହୋଇପାରେ, କିନ୍ତୁ ଏଥର ଆସନ ଦେଖିବା କି ମିଳୁନି। ଇଏ ହେଉଛି ଅଖିଳେଶଙ୍କର ମତ ରହିଛି। ଆଉ ତେଜସ୍ୱୀ ଯାଦବ ତାଙ୍କ କହିବା କଥା, ମତେ ଯାହା ଲାଗୁଛି 543ରୁ ଏଥର ବିଜେପିକୁ 100 ଆସନ ମିଳିପାରେ, 100 କାହିଁ ଲାଗୁନି କ୍ରସ୍ କଲା ଭଳିଆ, କାହିଁକି ଆମେ ଏବେ ଏକଜୁଟ ହେଇ ଲଢୁଛୁ, ଏବେ ମଇଦାନରେ ଅଛୁ, ନୂଆ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛୁ। ଯାହା ତେଜସ୍ୱୀଙ୍କର ପୁରା ଦେଖିବା କି ମତ ରହିଛି। ତ ନିଶ୍ଚିତ ଭାବରେ ଦେଖିବା କି ସମସ୍ତେ ନିଜ ନିଜର ମତ ରଖିଛନ୍ତି। ଯେମିତି ଆମେ ଦେଖିଲୁ ରାହୁଲ ଗାନ୍ଧୀ କହିଛନ୍ତି 543ରୁ 150, ମମତା 200 ଟପିବାକୁ ଆଦୌ ଦେଇନାହାନ୍ତି, କହିଛନ୍ତି 200 ଭିତରେ ରହିବ, 195 543ରୁ। କେଜରିୱାଲ ଏଠି କିନ୍ତୁ କହିଛନ୍ତି ଯୋଉଠି ମମତା 195 ଦେଇଛନ୍ତି ଏବଂ ଯୋଉଠି ରାହୁଲ ଗାନ୍ଧୀ 150 କହିଛନ୍ତି 543ରୁ, କେଜରିୱାଲ କହିଛନ୍ତି କି 220ରୁ 230 ଆସନ ମିଳିପାରେ। ତେଜସ୍ୱୀ କିନ୍ତୁ 100 ଭିତରେ ସୀମିତ ରଖିଛନ୍ତି, ଅଖିଳେଶ କହିଛନ୍ତି 00 4 ମାଇନସ୍ କରିଛନ୍ତି। ୟୁପିରେ ଆମେ ଦେଖିବା କି ଜବରଦସ୍ତ ସଫଳତା ପାଇବୁ, ସରପ୍ରାଇଜ ମିରାକଲ କରିବୁ ବୋଲି ତାଙ୍କର ମତ। ଏବଂ 2019ରେ ଆପଣ ଦେଖନ୍ତୁ, ଯେତେବେଳେ 2019ରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେତେବେଳେ ପୁରା ସମସ୍ତଙ୍କ ମତ ଆମେ ପ୍ରେଡିକ୍ସନ ଭବିଷ୍ୟବାଣୀ କରୁଛନ୍ତି 2019ରେ କିଏ କେତେ ଜିତିଥିଲେ। ଆମେ ଜାଣୁଛୁ କି 2019ରେ ଆପଣ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 200 ଯୋଉ 79 ସୁଦ୍ଧା ବିଜେପି ଦେଖିବା କି 210 ଆସନ ପାଇଥିଲା, କଂଗ୍ରେସକୁ ମିଳିଥିଲା 35 ଆସନ, ଯେତେବେଳେ ଡିଏମକେ 24 ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ 210 ପାଇଥିଲା, ଜେଡିୟୁ 4, ଏସପିକୁ 2ଟି ଆସନ ମିଳିଥିଲା। ଇଏ ହେଉଛି 2019ର ତଥ୍ୟ। ତ ନିଶ୍ଚିତ ଭାବରେ ଯେହେତୁ ବିଜେପିର ଚାଣକ୍ୟ କିନ୍ତୁ କହିଛନ୍ତି ଆମକୁ 379ରୁ ଆମକୁ ଏଥର +60, 210 ଯେତେବେଳେ ଆମେ 2019ରେ ପାଇଥିଲୁ, ଏଥର ଆମେ ଅଧିକ ଆସନ ପାଇବୁ ଏବଂ ସହଜରେ 400 ପାର, କି ବାର ଯେଉଁ 400 ପାର ନାରା ଦେଇଥିଲେ ତାହା ଆମକୁ ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ସେ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। ତ ପ୍ରକୃତରେ ଆଧାର କ'ଣ ରହିଛି? ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଦିଲ୍ଲୀ ସିଂହାସନରେ ବସିବ କିଏ ତାକୁ ନେଇକି ବଡ଼ ବଡ଼ ନେତାମାନେ ଭବିଷ୍ୟବାଣୀ କରୁଛନ୍ତି ଏବଂ କୋଉ ଆଧାରକୁ ନେଇକି ଭାରତୀୟ ଜନତା ପାର୍ଟି କେତେ ଆସନ ପାଇବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ମଧ୍ୟ କରୁଛନ୍ତି। ପ୍ରକୃତରେ କୋଉ ଆଧାରକୁ ନେଇକି ସେମାନେ ମତବ୍ୟକ୍ତ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଶ୍ରୀଯୁକ୍ତ ସାହୁଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ନିଶ୍ଚିତ ଭାବରେ କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି କି କିଏ କେତେ ଅବକି ବାର 400 ପାର, କାହା ପୂର୍ବାନୁମାନ କେତେ? ଆପଣଙ୍କୁ ଦେଖେଇଲୁ ଅମିତ ଶାହ କେତେ କହିଛନ୍ତି। ଅମିତ ଶାହ କହିଛନ୍ତି ଆମେ 379ରୁ 270 ପାଇଯାଉଛୁ। ରାହୁଲ କିନ୍ତୁ କହୁଛନ୍ତି ଇଏ 543ରୁ ଭାରତୀୟ ଜନତା ପାର୍ଟି ଆସି 150 ପାଇବ। ମତେ ଲାଗୁଥିଲା କି 180 ହୁଏତ ଆସନ ଜିତିପାରେ, କିନ୍ତୁ ବର୍ତ୍ତମାନ ଯେମିତି ଫାଇଟ୍ ରହୁଛି 100 ଲାଗୁନି 150 କ୍ରସ୍ କଲା ଭଳିଆ। ମମତା କହୁଛନ୍ତି 200 କ୍ରସ୍ କରିବ ନାହିଁ ବିଜେପି, 195 ପାଖାପାଖି ସିଟ୍ ପାଇବ। କେଜରିୱାଲ କହୁଛନ୍ତି ମତେ ଲାଗୁଛି ଏ ହେଉଛି ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ଭବିଷ୍ୟବାଣୀ କରିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ନେଇକି। ଯେତେବେଳେ ଭାରତୀୟ ଜନତା ପାର୍ଟି ନାରା ଦେଇଛି ଅବକି ବାର 400 ପାର, ଏବଂ ତାର ଭିତରେ ବଡ଼ ବଡ଼ ଚେହେରା, ବଡ଼ ବଡ଼ ନେତା ସେମାନେ ନିଜର ମତ ରଖୁଛନ୍ତି। କେଜରିୱାଲ କହୁଛନ୍ତି ଏଠି 220ରୁ 230 ଆସନ 543ରୁ ମିଳିପାରେ, କାହିଁକିନା ବର୍ତ୍ତମାନ ଆମେ ଏକଜୁଟ ହୋଇ ଲଢୁଛୁ ଇଣ୍ଡି ମେଣ୍ଟ ଏବଂ ଆମର ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଛି, ନୂଆ ନୂଆ ଷ୍ଟ୍ରାଟେଜି କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସମର୍ଥନ ମିଳୁଛି। ଜୁନ 4ରେ ଏଥର ଦେଖିବା କି ଇଣ୍ଡିଆ ମେଣ୍ଟର ସରକାର। ଅଖିଳେଶ କିନ୍ତୁ ୟୁପି ପରିପ୍ରେକ୍ଷୀରେ ପ୍ରତିକ୍ରିୟା ରଖିଛନ୍ତି, 404ରୁ ଦେଖିବା କି ମାଇନସ୍ କରିଛନ୍ତି 00, ଅର୍ଥାତ୍ ଦେଖିବା କି ବାରାଣାସୀରେ ମଧ୍ୟ ଭଲ ତାଙ୍କ ମତ କି ଏଠି ମଧ୍ୟ ଦେଖିବା କି ଭଲ ପ୍ରଦର୍ଶନ କରୁନି ଭାରତୀୟ ଜନତା ପାର୍ଟି ଏବଂ ସେଠି ଭଲ ପ୍ରଦର୍ଶନ କରିବ ମେଣ୍ଟ ବୋଲି ଅଖିଳେଶ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି। ତେଜସ୍ୱୀ କହୁଛନ୍ତି 100 କ୍ରସ୍ କରିବ ନାହିଁ, 100 ଭିତରେ ପାଇବ ଭାରତୀୟ ଜନତା ପାର୍ଟି 543ରୁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବଡ଼ ବଡ଼ ନେତାମାନେ ଭାରତୀୟ ଜନତା ପାର୍ଟିର ଅବକି ବାର 400 ପାରକୁ ନେଇକି ପୂର୍ବାନୁମାନ କରୁଛନ୍ତି, ପ୍ରକୃତରେ କୋଉ ଆଧାରକୁ ନେଇକି ପୂର୍ବାନୁମାନ କରିଥାଇ ପାରନ୍ତି? ରାହୁଲ ଯେମିତି କହିଲେ 150 ଭିତରେ ସୀମିତ ରହିବ, କେଜରିୱାଲ କହୁଛନ୍ତି 220ରୁ 230 ପାଇବ 543ରୁ, ଅନ୍ୟପଟେ ମମତା କହୁଛନ୍ତି 195 ଡେଇଁ ପାରିବ ନାହିଁ, 200 କ୍ରସ୍ କରିପାରିବ ନାହିଁ, ଏବଂ ଅଖିଳେଶ ୟୁପି ପରିପ୍ରେକ୍ଷୀରେ କହିଛନ୍ତି 00। ତ ଅନ୍ୟପଟେ ବିଜେପି ଚାଣକ୍ୟ କହିଛନ୍ତି 379ରୁ ଆମେ +60, 2019 ଅପେକ୍ଷା 270 ପାଇବୁ। କୋଉ ଆଧାରକୁ ନେଇକି କହିଥାଇ ପାରନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଶ୍ରୀଯୁକ୍ତ ସାହୁ, ମୁଁ ଟିକେ ଆପଣଙ୍କୁ କହିବାକୁ ଚାହିଁବି ଯେ ଅବକି ବାର 400 ପାର ନାରା ଦେଇଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ରାହୁଲ କହିଛନ୍ତି 543ରୁ ବିଜେପି ପାଇବ 150, ମମତା କହିଛନ୍ତି 195, କେଜରିୱାଲ କହିଛନ୍ତି 220ରୁ 230, ତେଜସ୍ୱୀ କହିଛନ୍ତି 100 ଏବଂ ୟୁପି ପରିପ୍ରେକ୍ଷୀରେ ଯୋଉ କଥା କହିଛନ୍ତି ଅଖିଳେଶ କି 00, କିନ୍ତୁ ବିଜେପି ଚାଣକ୍ୟ କହିଛନ୍ତି କି ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 379ରୁ ଆମେ 270, ଅର୍ଥାତ୍ 2019ରେ ଯୋଉଠି ଆମେ 210 ପାଇଥିଲୁ ଏବେ +60ରେ ଅଛୁ। କୋଉ ଆଧାରକୁ ନେଇକି ସେମାନେ କହିଥାଇ ପାରନ୍ତି?
ଦେଖନ୍ତୁ, ଯଦି ଗୋଟେ କଥା ଆମେ ନିଷ୍ପକ୍ଷ ଭାବରେ କହିବା, ତାହେଲେ ଏତିକି ଆମେ କହିପାରିବା ଯେ ବିରୋଧୀ ମାନେ ଯୋଉଭଳି ଏକଜୁଟ ହବାର ଆଶା କରାଯାଉଥିଲା, ସେଇଭଳି ସେମାନେ ଏକଜୁଟ ହୋଇପାରି ନାହାନ୍ତି ଏବଂ ବିରୋଧୀ ମାନଙ୍କର ପକ୍ଷରୁ ଯୋଉ ବିଭିନ୍ନ ସଂଖ୍ୟା ସମ୍ଭାବନା ଉପସ୍ଥାପନ କରାଯାଉଛି, ସେ ଟିକେ ଲାଗୁଛି ଦୁରୂହ ବ୍ୟାପାର। କାରଣ ଏମିତି କୌଣସି ବିରୋଧୀ ଦଳ ଲୋକମାନଙ୍କ ଆଗରେ ଗୋଟେ ମିଶନ ଉପସ୍ଥାପନ କରିନାହିଁ, ଯୋଉଥିପାଇଁ ଆପଣଙ୍କର ଭାରତର ଲୋକ ବିଜେପି କତିରୁ ଆନମନା ହେବେ ଏବଂ ବିପକ୍ଷକୁ ଭୋଟ ଦେବେ। ବିପକ୍ଷ ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ନରେନ୍ଦ୍ର ମୋଦିଙ୍କର ଭର୍ସେସ ହୁ ଏପର୍ଯ୍ୟନ୍ତ କାହାକୁ ଉପସ୍ଥାପନ କରିପାରିନାହାନ୍ତି। ଯେତେବେଳେ ଗୋଟେ ଆପଣଙ୍କର ଜେନେରାଲ ଇଲେକ୍ସନ ହୁଏ, ସେତେବେଳେ ସେ ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନରେ ଭାରତବାସୀ ଦେଖନ୍ତି ଯେ ସାମ୍ନାରେ ନେତା କିଏ ଅଛନ୍ତି, କିଏ ନେତା ହବାର ସମ୍ଭାବନା ଅଛି, ସେ ଦଳ କଣ, ସେ ଦଳର ନୀତି କଣ ଅଛି, ଆଦର୍ଶ କଣ ଅଛି, ଅତୀତରେ ପାରଦର୍ଶିତା କଣ ଅଛି ଏବଂ ଆଗାମୀ ଦିନ ପାଇଁ ଦୂରଦର୍ଶିତା କଣ ଅଛି। ତ ଏ ସବୁ ଗୁଡାକ ଆପଣଙ୍କର କିଛି ଗୋଟେ ତାର ମହତ୍ଵ ରଖେ। ତ ଏଇ ଯୋଉ କ୍ରାଇଟେରିଆ ଗୁଡାକ ଆମେ ଆଲୋଚନା କଲେ ଯେ ନେତା କିଏ, ନୀତି କଣ, ନିଷ୍ଠା କଣ, ପାରଦର୍ଶିତା କଣ, ଦୂରଦର୍ଶିତା କଣ ଅଛି, ଏ ସମସ୍ତ ଜିନିଷ ଗୁଡାକୁ ନଜରକୁ ନିଅନ୍ତି।
ଏଇ ବଡ଼ ଚେହେରାଙ୍କର କହିବା କଥା ଆମେ ଏକଜୁଟ ହୋଇ ଲଢିଛୁ, ଏଥର ଇଣ୍ଡିଆ ମେଣ୍ଟ ସରକାର କରିବ ଏବଂ ସେମାନେ ନିଜର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ନେଇକି।
ତ ସେଇ
କିନ୍ତୁ ଅଖିଳେଶ ଯାଦବଙ୍କର ଯୋଉ ପ୍ରେଡିକ୍ସନକୁ ନେଇକି ଗୋଟେ ସରପ୍ରାଇଜ ଲାଗୁଛି ୟୁପି ପରିପ୍ରେକ୍ଷୀରେ, ଅର୍ଥାତ୍ ତାଙ୍କ କହିବା କଥା କି ଗୋଟେ ଆସନରେ ହୁଏତ ଫାଇଟ୍ ହୋଇପାରେ, କିନ୍ତୁ ଏଠି କ୍ଲିନ୍ ସୁଇପ୍ କରିବ ମେଣ୍ଟ। ତ ଆପଣ କେମିତି ଦେଖନ୍ତି ଅଖିଳେଶ ଯାଦବଙ୍କର ଏଠି ବାରାଣାସୀ କଥା? ଆପଣ ଦେଖନ୍ତୁ, ବାରାଣାସୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଭଲ ପ୍ରଦର୍ଶନ କରୁନି, ତାଙ୍କ କହିବା କଥା।
ଦେଖନ୍ତୁ, ଅଖିଳେଶ ଯାଦବ ଯେହେତୁ ସେ ଭାରତୀୟ ଜନତା ପାର୍ଟିର ବିପକ୍ଷରେ ରହିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଏବଂ ତାଙ୍କ ଦଳ ମେଣ୍ଟ କରିଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ଗତ ଥର ଅପେକ୍ଷା ସେମାନେ ଭଲ ପ୍ରଦର୍ଶନ କରିପାରନ୍ତି, ଯାହାକି ଆଶା କରାଯାଉଛି। କିନ୍ତୁ ଏତିକି ଆଶା କରାଯାଉନି ଯେ ସେଠି କ୍ଲିନ୍ ସୁଇପ୍ କରିବେ, କାରଣ ଯୋଗୀ ଆଦିତ୍ୟନାଥ ଅଛନ୍ତି ଏବଂ ତାଙ୍କ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ସଫଳତା ଅଛି, ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲକୁ ଆସିଛି ଏବଂ ଉତ୍ତରପ୍ରଦେଶ ତା ଭିତରେ it has emerged as one of the major investment destinations, ଯୋଉଗୁଡାକ ଯୋଗୀ ଆଦିତ୍ୟନାଥ ଶୋ, ସରି, ଯୋଉଟା ଯୋଗୀ ଆଦିତ୍ୟନାଥ ଶୋ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା ଶୋ କରୁଛନ୍ତି, ଗ୍ରାଉଣ୍ଡରେ ସେ ଡେଲିଭର କରିଛନ୍ତି, ଅର୍ଥାତ୍ ନିଜର।